ଗୁରୁବାର ରାତିରେ କାଳବୈଶାଖୀର ତାଣ୍ଡବ ସମସ୍ତେ ଦେଖିଲେ। ଏହି ସମୟରେ ଲୋକେ କବାଟ ଝରକା ବନ୍ଦ କରି ଘରେ ରହିଲେ। ଯିଏ ବାହାରେ ଥିଲେ ସୁରକ୍ଷିତ ସ୍ଥାନକୁ ପଳାଇଲେ। ହେଲେ ଠିକ୍ ଏହି ସମୟରେ ଦେଖିବାକୁ ମିଳିଲା ଏକ ଅଜବ ଘଟଣା। କାଳବୈଶାଖୀ ପବନ ବହିବା ଆରମ୍ଭ ହୋଇଛି। ରାତି ପ୍ରାୟ 11ଟା ହେବ, ଜଣେ ଯୁବକ ହଠାତ୍ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଏକ ଚାଖୁଣ୍ଡା ଗଛ ଉପରକୁ ଚଢ଼ି ଯାଇଥିଲେ। ଯେତେ ଯିଏ ଚେଷ୍ଟା କଲେ ବି ତଳକୁ ଓହ୍ଲାଇ ନଥିଲେ ଯୁବକ ଜଣକ। ସମୟ ବଢ଼ୁଥାଏ, ତା ସହ କାଳବୈଶାଖୀ ଉଗ୍ର ରୂପ ନେଉଥାଏ। ଗଛ ଆଖପାଖକୁ ଯିବାକୁ ଲୋକେ ଡରୁଥିଲେ, ହେଲେ ଯୁବକ ତଳକୁ ଆସିବାକୁ ନାରାଜ ଥିଲେ। ଶେଷରେ କ୍ୟାପିଟାଲ ଫାଣ୍ଡି ପୋଲିସ ଅଗ୍ନିଶମ ବାହିନୀକୁ ଡାକିଲେ। ସେମାନେ ଆସି ଅନେକ ପରିଶ୍ରମ କଲେ, ସିଡ଼ି ପକାଇ ତାଙ୍କୁ ବୁଝାଇଲେ। ବହୁତ ସମୟ ନାକେଦମ ହେଲା ପରେ ଯୁବକ ଜଣକ ଗଛରୁ ସିଡ଼ି ମାଧ୍ୟମରେ ଓହ୍ଲାଇ ଆସିଲେ। କ୍ୟାପିଟାଲ ପୋଲିସ ଅଧିକାରୀ ଉକ୍ତ ଯୁବକ ଜଣକୁ ନିଜ ହେଫାଜତକୁ ନେଇ କ୍ୟାପିଟାଲ ଫାଣ୍ଡିରେ ରଖିଥିଲେ। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କଲେ। ହେଲେ ଏଭଳି ହଠାତ୍ ଯୁବକ ଜଣକ କାହିଁକି ଦୌଡ଼ି ଆସି ଗଛରେ ଚଢ଼ିଲେ, ସମସ୍ତେ ଜାଣିବାକୁ ଚାହୁଁଥିଲେ। ଆମ କେ ନ୍ୟୁଜ୍ ଓଡ଼ିଶାର ରିପୋର୍ଟର ରାଜା ମଧ୍ୟ ସେହିଠାରେ ଉପସ୍ଥିତ ଥିଲେ। ସବୁ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ ବି କଲେ। ରାଜା ଉକ୍ତ ଯୁବକଙ୍କ ସହ କିଛି ସମୟ କଥା ହେଲେ ଆଉ ଯୁବକ ଜଣକ କହିଲେ, ମୋତେ ସେମାନେ ମାରିବା ପାଇଁ ଗୋଡ଼ାଉଥିଲେ, ମୁଁ ଜୀବନ ବିକଳରେ ଗଛରେ ଚଢ଼ିଗଲି। ପ୍ରଥମେ ଆମ ରିପୋର୍ଟର ରାଜା ଭାବିଥିଲେ ହୁଏତ ଚୋରି କରି ଧରା ପଡ଼ିଯିବା ଭୟରେ ଯୁବକ ଗଛରେ ଚଢ଼ି ଯାଇଥାଇପାରନ୍ତି। ହେଲେ ଆଖପାଖରେ କେହି ବି ଯୁବକଙ୍କୁ ଖୋଜୁନଥିଲେ କି ଥାନାରେ ଏନେଇ କୌଣସି ଅଭିଯୋଗ ବି ହୋଇନାହିଁ।
ନାମ ହେଲା ରଞ୍ଜନ ବିଶାଳ। ଘର ଜଗତପୁର।
ଜିଲ୍ଲା?
ଜିଲ୍ଲା କଟକ।
କଟକ।
ହଁ।
କ'ଣ ପାଇଁ ଏ ଗଛରେ ଚଢ଼ିକି ଏମିତି ଗୋଟେ କରୁଥିଲା? କ'ଣ ପାଇଁ? ଆଗରୁ କେବେ ଆଉ କୋଉ କୋଉ ଜାଗାରେ ଉଠିଥିଲା ନା ଏଇଟା ଗୋଟେ ନୂଆ?
ନାଇଁ, ଏଇ ଜାଗାରେ ମୁଁ ବାଡ଼ିଆ ଗୋଡ଼ଉଛନ୍ତି।
କ'ଣ ପାଇଁ? କିଏ ବାଡ଼ିଆ ଗୋଡ଼ଉଛନ୍ତି?
ନାଇଁ, ମୁଁ ଗଛରେ ଭୟରେ ଚଢ଼ୁଛି।
କିଏ ବାଡ଼ିଆ ଗୋଡ଼ଉଛନ୍ତି?
ମୁଁ ଚୋରି ଲୋକ ନୁହଁ।
ନା, କିଏ ବାଡ଼ିଆକୁ ଗୋଡ଼ଉଛନ୍ତି?
କାହାର କ'ଣ କଲି କିଏ ଜାଣି, କିଏ କରୁଛି କ'ଣ।
କିଏ କେବେ ବାଡ଼ିଆ ଗୋଡ଼େଇଥିଲେ?
ହେଲାଣି 5 ଦିନ ହେଲାଣି ଗୋଡ଼େଇଛନ୍ତି ଆଉ ବାଡ଼ଉଛନ୍ତି, ବାଡ଼େଇବେ ମୋତେ। ବାଡ଼େଇକି ମାରିବେ ଆଉ।
କିଏ ସବୁ? କିଏ ସବୁ?
କିଏ କିଏ ତାଙ୍କର କିଛି ଭୁଲ କରିନି ତ।
ଏଇ ଜାଗାକୁ କେମିତି ଆସିଲେ?
ଏ ଜାଗାକୁ ମୁଁ ଆସିଥିଲା କି ମୋର ଛୁଞ୍ଚି ଲାଗିଲା। ପାଗଳ ବୋଲି ମୋତେ ଛୁଞ୍ଚି ଦିଆହେଲା। ଛୁଞ୍ଚି ଦିଆହେଲା, ମରି ଆଉ ମରିବି କିଛି କହିହେବନି ମୋତେ। ପାଗଳ ଛୁଞ୍ଚି ଦିଆହେଇଛି ମୋତେ ଏଇ ଦୁଇ ହାତ ଦିଆହେଇଛି।
ଦେଲା ପରେ?
ଏ ହେଇଠି ଦିଆ, ମେଡ଼ିକାଲରେ ଦିଆହେଲା। ପାଗଳ ଛୁଞ୍ଚି ଦିଆହେଲା ପରେ ମୁଁ ମରିବି ଆଉ କେତେ।
ନା, ମରିବାଟା କଥା ନାହିଁ ଯେ ଲୋକମାନେ କାହିଁକି ବାଡ଼େଇବାକୁ ଚାହୁଁଛନ୍ତି?
ମରି ଯାଇଛନ୍ତି।
ମତେ କହିବା କଥା ବାଡ଼େଇବା ପାଇଁ ଲୋକମାନେ କାହିଁକି ଚାହୁଁଛନ୍ତି?
ବସିବେ ଲୋକ। ଆମେ ମୂର୍ଖ ହେଇଛି କି?
ପାଠ ପଢ଼ିଛନ୍ତି?
ପାଠ ପଢ଼ିଛି।
କୋଉ ଯାଏ?
ମୁଁ କମ୍ ପଢ଼ିଛି।
ଆଚ୍ଛା, ଆପଣଙ୍କର ଘରେ ଆଉ କିଏ ସବୁ ଅଛନ୍ତି?
ଘରେ ଆମର ସବୁ ଅଛନ୍ତି।
ପାଠ ଆପଣ ବାହାସାହା ହେଇଛନ୍ତି?
ମୁଁ ବାହା ହେଇନି, ଖାଲି ମୋ ମା ଅଛି।
ଆଉ ଆପଣ କାହିଁକି ଏମିତି ହେଉଛନ୍ତି? ଘରକୁ ପଳେଇ ଯାଉନାହାନ୍ତି?
ଘରକୁ କାହିଁକି ଯିବି? ଘରୁ ଯାଇ ହେଉନି। ଜାଗା କହିଲି ନେଇକି ଛାଡ଼ିଦେଲେ ଜାଗା ମୁଁ ଯାଇପାରିବିନି।
ଅନୁମାନ କରାଯାଉଛି ହୁଏତ ମାନସିକ ସ୍ତରରେ ଦୁର୍ବଳ ହୋଇଥାଇ ପାରନ୍ତି ଯୁବକ ଜଣକ। ଆପଣ କ'ଣ ଅନୁମାନ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।